ଚ୍ୟାନେଲ୍। ପିଲାମାନେ, ଅଲରେଡ଼ି ଆମେ ତ ସବୁ selection question MIL, arts, commerce, science ତିନୋଟି ଯାକ ଷ୍ଟ୍ରିମ୍ରେ ଅଲରେଡ଼ି ମୁଁ ପ୍ରୋଭାଇଡ଼ କରିସାରିଛି। କିଛି ପିଲାଙ୍କ ରିକ୍ୱେଷ୍ଟ ଆସୁଛି, ସାର୍, ଲଙ୍ଗ କ୍ୱେଶ୍ଚନ୍ରେ ଯେଉଁ କବି ପରିଚୟ, ଲେଖକ ପରିଚୟ କିପରି ଲେଖିଲେ ଭଲ ମାର୍କ ମିଳିବ, ଟିକେ ପ୍ରୋଭାଇଡ଼ କରନ୍ତୁ। ସେଥିପାଇଁ ମୁଁ ଗୋଟେ ଛୋଟ ଭିଡ଼ିଓରେ ନେଇ ଆସିଛି। ଦେଖନ୍ତୁ, ଖାଲି ସ୍କ୍ରିନସଟ୍ ନେଇକି ଏଗୁଡ଼ିକୁ ଲେଖିନିଅ। ମୁଁ ବୁଝିଲେ ତ ବହୁତ ସମୟ ଯିବ। ମୁଁ ଗୋଟେ ଖାଲି ଆଇଡ଼ିଆ ଦେଇଦେଉଛି, ଆଉ ତୁମେ ସେଇ ଅନୁସାରେ ଲେଖ, କବି ପରିଚୟ ମଧ୍ୟ ଆରାମସେ ଲେଖିପାରିବ। କିଛି ଟେନସନ୍ ନେବା ନାହିଁ, କାରଣ 5 ମାର୍କିଆ, ଆଉ ସେଥିପାଇଁ କବି ପରିଚୟ ବେଶୀ ଲେଖିବା ବି କିଛି ଆବଶ୍ୟକ ନାହିଁ। ଜଷ୍ଟ ଖାଲି ତାଙ୍କ ବିଷୟରେ, ତାଙ୍କ ଜନ୍ମସ୍ଥାନ କି ତାଙ୍କର ଲେଖ କ'ଣ ସବୁ ଲେଖା ଅଛି, ତା ସହିତ ଯେଉଁ ବିଷୟଟି ଲେଖୁଛ ବା ଯେଉଁ କବିତାଟି, ସେଇଟା ତାଙ୍କର କେଉଁ କାବ୍ୟ ସଂକଳନରୁ ଆସିଅଛି ବା ତାଙ୍କର କେଉଁ ଗ୍ରନ୍ଥରୁ ଆସିଅଛି, ସେଇଟା ଟିକେ ଖାଲି ଲେଖିବାକୁ ପଡ଼ିବ। ତେବେ ଦେଖ, ମୁଁ ଗୋଟେ ଖାଲି ଏଇଠି ନର୍ମାଲି ଖାଲି କହିଦେଉଛି। ଏଇଠି ବର୍ତ୍ତମାନ ଦେଖ, ଏଇଟା ପଦ୍ୟ ପାଇଁ। ପଦ୍ୟରେ କିପରି ଲେଖିଲେ ଭଲ ମାର୍କ ଆସିବ? ଦେଖ, ଏଇ କୋଟେସନଟା ତୁମେ ପିଲାମାନେ ପଦ୍ୟରେ ସବୁ ଲେଖିବ, ଭଲ ମାର୍କ ଆସିବ। "Poetry is the spontaneous overflow of powerful feelings." କବିତା ଆବେଗମୟ ଭାବାନୁଭୂତିର ସ୍ୱୟଂକ୍ରିୟ ଶାବ୍ଦିକ ପରିପ୍ରକାଶ। ମାନେ ଯେତେ କବିତାର ଯେକୌଣସି ଲଙ୍ଗ ପଢ଼ୁ, ଏଇ କୋଟେସନଟା ପ୍ରଥମେ ତୁମେ ଲେଖିବ ପିଲାମାନେ, ଲେଖିଲେ ଭଲ ମାର୍କ ମିଳିବ। ତାପରେ ତୁମେ ସେଇ ଆଲୋଚ୍ୟ କବିତାର କବି, ଧରା ଯେଉଁ ବାର୍ତ୍ତା ପାଇଁ କହୁଛି, ଆଲୋଚ୍ୟ କବିତାର କବି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ ଜଗତରେ ଜଣେ ପ୍ରତିଷ୍ଠିତ ପ୍ରଗତିବାଦୀ ତଥା ସମ୍ମାନିତ ପ୍ରତିଭା। ତାପରେ ଦେଖ ପିଲାମାନେ, ମୁଁ ଯେଉଁ ଷ୍ଟାର ମାର୍କ ଦେଇଛି, ସେଇଟା ନ ଲେଖିଲେ ଚଳିବ। ସେ ଏକାଧାରରେ ଜଣେ କବି, ସଫଳ ଗଳ୍ପ ସ୍ରଷ୍ଟା, ଔପନ୍ୟାସିକ, ସମାଲୋଚକ ଥିଲେ। କାରଣ ବହୁତ ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ପରେ ବହୁତ ବଡ଼ ହେଇଯିବ ସେଥିପାଇଁ। କାରଣ ତୁମର 5 ମାର୍କିଆ, ଆଗରୁ 7 ମାର୍କିଆ ଆସୁଥିଲା ଅଲଗା କଥା, ବା 10 ମାର୍କିଆ ଆସୁଥିଲା, ଲେଖିଥିଲେ ଚଳିଥାନ୍ତା। ଦେନ୍ ତାପରେ ତାଙ୍କର ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ଗୁଡ଼ିକ କ'ଣ କ'ଣ ଥିଲା, ଏଠି ଯିବ ଲେଖା ହେଇଛି ବାଜି ରାଉତ, ଅଭିଯାନ, ଯେ ଯାହା ସେ ଲେଖିଦେଲ ଲେଖିଲ। ଦେନ୍ ଆଲୋଚ୍ୟ ବାର୍ତ୍ତା କବିତାଟି, ମାନେ ଯେଉଁ କବିତା ବିଷୟରେ ତୁମେ ଲଙ୍ଗ ଲେଖୁଛ, ସେଇ କବିତାଟି କବିଙ୍କ କେଉଁ କାବ୍ୟ ସଂକଳନରୁ ଆସିଛି, ପାଣ୍ଡୁଲିପିରୁ ଆସିଅଛି ଏଇଟା। ଆଉ ଆଲୋଚ୍ୟ କବିତାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ଏଠି ଆଲୋଚ୍ୟ କବିତାରେ ଦାସତ୍ୱ ବନ୍ଧନରୁ ନିଷ୍ପେଷିତ ମଣିଷମାନଙ୍କୁ କବି ଏଥିରେ ମୁକ୍ତିର ସ୍ୱପ୍ନ ଦେଖାଇଛନ୍ତି। ଏଥିସହିତ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ କରିବାର ଆଶା ନେଇ ଉକ୍ତ କବିତାରେ ବୈପ୍ଳବିକ ଆହ୍ୱାନ ଶୁଣାଇଛନ୍ତି। ଦେନ୍ ତୁମେ ପିଲାମାନେ କବିତାର ସାର କଥାଟି ଲେଖିଦେବ, ବାସ୍। ତାପରେ ଲାଷ୍ଟକୁ ବାସ୍ତବିକ ଲଗାଇ ପ୍ରଶ୍ନ ଅନୁସାରେ ଯାହା ଚାହିଁଥିବ ସେଇ ଅନୁସାରେ ତୁମେ ଲେଖିବ। ଯାହା ପଡ଼ିଥିବ ଯେ ବାର୍ତ୍ତା କବିତାର ଭାବଧାରା ଦର୍ଶାଅ ବା ବାର୍ତ୍ତା କବିତାରେ କବି କ'ଣ ସମାଜକୁ ଦେଖାଇବା ପାଇଁ ଚାହିଁଛନ୍ତି, ଲାଷ୍ଟକୁ କ'ଣ ଲେଖିବ? ବାସ୍ତବିକ ଉପରୋକ୍ତ କବିତା ମାଧ୍ୟମରେ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ କରିବା ପାଇଁ ଆଲୋଚ୍ୟ କବିତା ମାଧ୍ୟମରେ କବି ବାର୍ତ୍ତା ଦେଇଛନ୍ତି। ବା ସରିଲା। ଲାଷ୍ଟ କଥା, ଶେଷ କଥାଟା ପ୍ରଶ୍ନ ଅନୁସାରେ ଲେଖିହେବ। ଆଉ ଏଇଟା କବି ପରିଚୟ ଲେଖିକି ଯାଇକି ତୁମେ ଲଙ୍ଗଟା ଲେଖିଲେ ଭଲ ମାର୍କ ମିଳିବ। ଆଉ ତାପରେ ଦେଖ, ମୁଁ ମଧ୍ୟ ଏଠି ବନ୍ଦୀର ବୀରବ୍ୟଥା ଦେଇଛି। ସେମ୍ ପିଲାମାନେ, ଏଠି ମୁଁ ସେ ଇଂରାଜୀ କୋଟେସନଟା ଛାଡ଼ି ଦେଇଛି। ତୁମେ ସେଇ ଉପରେ ଯେଉଁ ଲେଖା ହେଇଛି ଯେଉଁ ଲାଇନଟା, "Poetry the spontaneous overflow of powerful feelings", କବିତା ହେଉଛି ଆବେଗମୟ ଭାବାନୁଭୂତିର ସ୍ୱୟଂକ୍ରିୟ ଶାବ୍ଦିକ ପରିପ୍ରକାଶ, ଏଇ ହେଡ଼ିଂଟା ଲେଖିବ। ଦେନ୍ ତାପରେ ବହୁମୁଖୀ ଓ ବ୍ୟକ୍ତିତ୍ୱର ଅଧିକାରୀ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସତ୍ୟବାଦୀ ଯୁଗର ଜଣେ ଶ୍ରେଷ୍ଠ ସାଧକ ଥିଲେ। ସେ ଥିଲେ ଏକାଧାର ଜଣେ କବି, ଲେଖକ, ସ୍ୱାଧୀନତା ସଂଗ୍ରାମୀ ତଥା ସମାଜ ସଂସ୍କାରକ, ଜନସେବକ। ଦେନ୍ ତାପରେ ଆଉ କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖିପାରିବ ତୁମେ ଏହି ମହାନ ବ୍ୟକ୍ତି କେବେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ଲେଖା ଗୁଡ଼ିକ କ'ଣ କ'ଣ। ଆଲୋଚ୍ୟ ବନ୍ଦୀର ବିରହ ବ୍ୟଥା କବିତାଟି କବିଙ୍କ କାରା କବିତା ସଂକଳନ ଆସିଅଛି। ଆଉ 1923-24 ମସିହାରେ କବି ଯେତେବେଳେ ହଜାରିବାଗ ଜେଲରେ ଥିଲେ, ଏଇ କବି ଏଇ କାବ୍ୟ ସଂକଳନକୁ ସେ ଲେଖିଥିଲେ। ଦେନ୍ ତାପରେ ଆଲୋଚ୍ୟ ପ୍ରସଙ୍ଗରେ ପ୍ରଶ୍ନ ଯାହା ପଡ଼ିଥିବ, କ'ଣ ବର୍ଣ୍ଣନା କରିବାକୁ ତୁମେ କ'ଣ କରୁଛ ଲଙ୍ଗରେ, ସେଇଟା ଲେଖିବ। ଦେନ୍ ତାପରେ ସାର କଥା ଲେଖିବ। ସେହିପରି ଭାବରେ ଏଠି ଦେଖ, ତିନି ତୁଣ୍ଡରେ ଗଦ୍ୟରେ ମଧ୍ୟ ଦେଇଛି। ଗଦ୍ୟରେ କିଛି କୋଟେସନ୍ ଲେଖିବା ଆବଶ୍ୟକ ନାହିଁ। ଗଦ୍ୟରେ ମଧ୍ୟ ମୁଁ କବି ପରିଚୟ ଦେଇଛି, ତାକୁ ମଧ୍ୟ ତୁମେ ପିଲାମାନେ ଏଠି ଦେଖିନିଅ, ପଜ୍ କରିକି ଲେଖି। ସବୁ ଲେଖିବା ଦରକାର ନାହିଁ, ଖାଲି ଲେଖିବ ମୁଁ ଯେଉଁ କଥା କହିଲି ଖାଲି। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଜଣେ ଯଶସ୍ୱୀ ସ୍ରଷ୍ଟା ବା ମହାନ ପ୍ରତିଭା। ବୃତ୍ତିରେ ଜଣେ ଇଞ୍ଜିନିୟର ହୋଇଥିଲେ ମଧ୍ୟ ପ୍ରବୃତ୍ତିରେ ସେ ଜଣେ ବିଶିଷ୍ଟ ସାହିତ୍ୟ ସାଧକ। ଏଇଟା ବହୁତ ଛୋଟ ଅଛି, ଲେଖିଦେଲେ ଚଳିବ। ଏହି ମହାନ ବ୍ୟକ୍ତି କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ଲେଖା ଗୁଡ଼ିକ କ'ଣ, ଆଉ ଆଲୋଚ୍ୟ ପ୍ରବନ୍ଧଟି ତାଙ୍କର କେଉଁ ଗ୍ରନ୍ଥରୁ ଆସିଅଛି। ଦେନ୍ ଉପରେ ଦେଖ ପିଲାମାନେ, ଏଟା ସେଇଭଳିଆ ତପସ୍ୱିନୀ ପତ୍ରରୁ ଇଂରାଜୀ କୋଟେସନଟା ପ୍ରଥମେ ଲେଖିବ। ଲେଖିଲା ପରେ ଆଲୋଚ୍ୟ କବିତାର କବି ସ୍ୱଭାବ କବି ଗଙ୍ଗାଧର ମେହେର ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଜଣେ ଅବିସ୍ମରଣୀୟ ପ୍ରତିଭା। ତାପରେ ଆଉ କିଛି ବାକି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖ ଏଇ ମହାନ ବ୍ୟକ୍ତି, ମସିହା କିଛି ଲେଖିବା ଆବଶ୍ୟକ ନାହିଁ। ଏଇ ମହାନ ବ୍ୟକ୍ତି ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ଗୁଡ଼ିକ କ'ଣ କ'ଣ। ଦେନ୍ ତାପରେ ଆଲୋଚ୍ୟ ତପସ୍ୱିନୀ ପତ୍ର କବିତାଟି କବିଙ୍କ କାବ୍ୟିକ ପ୍ରତିଭାର ଚରମ ନିଦର୍ଶନ ତଥା ବା ଡାଇରେକ୍ଟ ଲେଖିବାରେ ଆଲୋଚ୍ୟ କବିତାଟି କବିଙ୍କ ଶ୍ରେଷ୍ଠ କୃତି ତପସ୍ୱିନୀ କାବ୍ୟର ଏକ ଏକାଦଶ ସର୍ଗରୁ ଆସିଅଛି। ବାସ୍ ହେଲା। ତାପରେ ପ୍ରଶ୍ନ ଅନୁସାରେ ଯାହା ଚାହିଁଛି, ଆଲୋଚ୍ୟ ପ୍ରସଙ୍ଗରେ କ'ଣ ବର୍ଣ୍ଣନା କରୁଛ, ଦେନ୍ ତାପରେ ବିଷୟର ସାର କଥା ଲେଖିଦିଅ। ତାର ବାସ୍ତବିକ ପ୍ରଶ୍ନ ଅନୁସାରେ ଯାହା ଚାହିଁଛି ବାସ୍ତବିକ ଲଗେଇ ତାକୁ ଲାଷ୍ଟକୁ ଲେଖ। ଇଏ ଥିଲା ତିନି ତୁଣ୍ଡରେ ବନ୍ଦୀର ବୀର ବ୍ୟଥା। ଲାଷ୍ଟକୁ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା, ଏଟା ମଧ୍ୟ ସେଇ ଟାଇପ୍ର ପିଲାମାନେ ଲେଖିବ। ଓଡ଼ିଆ ଆଧୁନିକ ପ୍ରବନ୍ଧ ସାହିତ୍ୟ ରଚନା କ୍ଷେତ୍ରରେ ପ୍ରାବନ୍ଧିକ ଗୋଲକ ବିହାରୀ ଜଣେ ବଳିଷ୍ଠ ପ୍ରତିଭା। ଡାଇରେକ୍ଟ ତାପରେ ଲେଖ ଏଇ ମହାନ ବ୍ୟକ୍ତି କେଉଁଠି ଜନ୍ମଗ୍ରହଣ କରିଥିଲେ, ତାଙ୍କ ଲେଖନୀ ନିଃସୃତ ସୃଷ୍ଟି ସମ୍ଭାର ଗୁଡ଼ିକ କ'ଣ କ'ଣ। ଦେନ୍ ତାପରେ ଆଲୋଚ୍ୟ ସ୍ୱାଧୀନ ଦେଶ ଶିକ୍ଷା ଚିନ୍ତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ଲେଖାରୁ ଆସିଅଛି ବା କେଉଁ ପୁସ୍ତକରୁ ଆସିଅଛି। ଦେନ୍ ତାପରେ ଏଠି ମୁଁ ପ୍ରଶ୍ନ ଅନୁସାରେ ଧାଡ଼ି ଲେଖିଦେଇଛି। ଉକ୍ତ ପ୍ରବନ୍ଧରେ ଇଲଷ୍ଟ୍ରେଟେଡ୍ ୱିକଲି, ସଣ୍ଡେ ଷ୍ଟାଣ୍ଡାର୍ଡ଼ ଓ କଳିଙ୍ଗ ଆଦି ଖବରକାଗଜର ଅଭିମତକୁ ସେ ଉଦ୍ଧାର କରି ସ୍ୱାଧୀନ ଭାରତବର୍ଷର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରିଛନ୍ତି। ଦେନ୍ ପ୍ରଶ୍ନ ଅନୁସାରେ ଲେଖିବ, ତାପରେ ବିଷୟର ସାରବସ୍ତୁ କିଛି ଲେଖିବ, ଦେନ୍ ତାପରେ ଲାଷ୍ଟକୁ କୋଶ୍ଚେନ୍ ଯାହା ଚାହିଁଛି, ବାସ୍ତବିକ କ'ଣ ତୁମେ ବର୍ଣ୍ଣନା କଲ, ସେଇଟା ଟିକେ ଲାଷ୍ଟକୁ ଲେଖିବ। ଏହିପରି ଲେଖିଲେ ଭଲ ମାର୍କ ନିଶ୍ଚୟ ମିଳିବ। ତେବେ ଆଉ ସମୟ ନଷ୍ଟ କରିନି ପିଲାମାନେ, କାରଣ କବି ପରିଚୟଟା ମୋତେ ବହୁତ ପିଲା ମେସେଜ୍ କଲେ, ସେଥିପାଇଁ ମୁଁ ଭିଡ଼ିଓଟି ଅପଲୋଡ଼ କରିଦେଉଛି। ୟାକୁ ପଜ୍ କରି ଏଗୁଡ଼ିକୁ ଲେଖିନିଅ। ଧନ୍ୟବାଦ।